ଦେଖନ୍ତୁ, ଓଡ଼ିଶା ପ୍ରଦେଶ ପାଇଁ, ରାଜ୍ୟ ପାଇଁ 29 ଜାନୁଆରୀ 2023 ଗୋଟେ କଳଙ୍କିତ ଇତିହାସ ଆରମ୍ଭ କରିଛି। ରାଜ୍ୟର ଗୋଟେ କ୍ୟାବିନେଟ୍ ମନ୍ତ୍ରୀକୁ ଯେଉଁଭଳି ଭାବରେ ଗୋଟେ ଏସ୍ଆଇ ଦ୍ୱାରା ହତ୍ୟା କରାଯାଇଛି, ସେ ଉପରେ ଆଜି 113 ସିରେ ଆମେ ବିରୋଧୀ ଦଳ ତରଫରୁ ଗୋଟେ ମୋସନ୍ ଦେଇଥିଲୁ ଏବଂ ଆଲୋଚନା ସମୟରେ ବିଭିନ୍ନ ଏଙ୍ଗେଲରୁ ଆମେ ସେ ଡିସ୍କସନ୍ କରିଥିଲୁ। ଗୋପାଳ ଦାସ ତାଙ୍କୁ ନିଶ୍ଚିତ ଭାବରେ ହତ୍ୟା କରିଛନ୍ତି ବୋଲି ସେ ନିଜେ ସ୍ୱୀକାର କରୁଛନ୍ତି। କିନ୍ତୁ କଥାଟା ଏଠି ରହୁଛି, ତାଙ୍କର ହତ୍ୟାର କାରଣ କ'ଣ? କେଉଁଥିପାଇଁ ତାଙ୍କର ହତ୍ୟା କରାଗଲା? କୋଇଲା ବ୍ୟବସାୟ ପାଇଁ, ରାଜନୈତିକ ପାଇଁ, ଜମି ପାଇଁ ବା ବ୍ୟବସାୟ ପାଇଁ? ଏସବୁ ଜିନିଷକୁ କାହିଁକି ସରକାର ତଦନ୍ତ ପରିସରଭୁକ୍ତ କରୁନାହାନ୍ତି? ତା କାରଣ ହେଲା, ଯେଉଁଦିନ ତାଙ୍କର ହତ୍ୟା କରାଗଲା, ତାଙ୍କର କାକା ନିଜେ କହିଥିଲେ ଏଇଟା ଗୋଟେ ଷଡ଼ଯନ୍ତ୍ର, କନସ୍ପିରେସି। ଏବଂ ରାଜ୍ୟର ରେଭିନ୍ୟୁ ମନ୍ତ୍ରୀ ମଧ୍ୟ କହିଛନ୍ତି ଏଇଟା ଗୋଟେ କନସ୍ପିରେସି। ତାହେଲେ ନିଶ୍ଚିତ ଭାବରେ ହତ୍ୟା ସାଙ୍ଗରେ 120B କନସ୍ପିରେସିରେ ୟାର ତଦନ୍ତ ହେବା ଦରକାର। ବିଭିନ୍ନ ସମୟରେ ସ୍ୱର୍ଗତ ନବ ଦାସ କହୁଥିଲେ କେଉଁଭଳି ଭାବରେ ଜଣେ ବରଗଡ଼ ଜିଲ୍ଲାର ପୂର୍ବତନ ବିଧାୟକ ବା ପୂର୍ବତନ ମନ୍ତ୍ରୀ ବା ବର୍ତ୍ତମାନ ବିଧାୟକ ଭଟଲିର, ସେ ତାଙ୍କୁ କେଉଁଭଳି ଭାବରେ ତଳ ଦେଖାଇବାର ଚେଷ୍ଟା କରୁଛନ୍ତି, ବ୍ରଜରାଜନଗର ନିର୍ବାଚନ ହେଉ ବା ପଦମପୁର ନିର୍ବାଚନ। ଏବଂ ତାଙ୍କର ନାଁରେ ଆମେ ସମସ୍ତଙ୍କୁ ସନ୍ଦେହ ହେଇଛି କି ତାଙ୍କୁ ମଧ୍ୟ ସୁଶାନ୍ତ ସିଂଙ୍କ ପରିସରଭୁକ୍ତ କରାଯାଉ, ନିଜେ ନବ ଦାସ କହୁଥିଲେ। ଏବଂ କିଛି ଦିନ ତଳେ ସମ୍ବଲପୁର ଜିଲ୍ଲାର ଗୋଟେ ଥାନାରେ ମଧ୍ୟ ତାଙ୍କର ସାମ୍ରାଜ୍ୟ ପାଇଁ, ଯେଉଁଟାକି ସେ ଟ୍ରାନ୍ସପୋର୍ଟେସନ୍, ଫ୍ଲାଇଆସ୍ ଏବଂ ବିଭିନ୍ନ ଶିଳ୍ପରେ ଯେଉଁ କଣ୍ଟ୍ରାକ୍ଟ କାମ ନେଉଥିଲେ, ସେଥିପାଇଁ ତାଙ୍କର ଗଣ୍ଡଗୋଳ ହେଇଛି ତାଙ୍କ କର୍ମୀମାନଙ୍କର ସାଙ୍ଗରେ। 17/2ରେ ଗୋଟେ ସମ୍ବଲପୁର ଜିଲ୍ଲାର ଗୋଟେ ଥାନାରେ ଏଫଆଇଆର୍ ମଧ୍ୟ ହେଇଛି। ସେଥିରେ 6-7 ଲୋକର ନାଁ ଅଛି ଏବଂ ସେଥିରେ ସ୍ପଷ୍ଟ ଭାବରେ ନବ ଦାସ ଗୋଷ୍ଠୀଙ୍କ ପିଲାମାନେ ଏବଂ ସୁଶାନ୍ତ ସିଂଙ୍କର ପିଲାମାନେ ଗଣ୍ଡଗୋଳ କରିଛନ୍ତି ବୋଲି ଥାନାରେ ଗୋଟେ ଅଭିଯୋଗ ଏଫଆଇଆର୍ ମଧ୍ୟ ହେଇଛି। ଏବଂ ସନ୍ଧ୍ୟା ସମୟରେ ପ୍ରେସ୍ ବାଲେ ମଧ୍ୟ ସୁଶାନ୍ତ ସିଂ ବିଧାୟକ ମାନ୍ୟବରକୁ ପଚାରିଲେ, ଆପଣ ଡିଆଇଜି ଅଫିସ୍ କେଉଁଥିପାଇଁ ଆସିଛନ୍ତି, ଏସ୍ପି ଅଫିସ୍ କେଉଁଥିପାଇଁ ଆସିଛନ୍ତି? ସେ ସେଦିନ କହିଥିଲେ, ଡିଆଇଜି, ଏସ୍ପି ଏବଂ କଲେକ୍ଟରକୁ ମୁଁ ଭେଟି ଆସିଛି, ଯେହେତୁ କି 19 ତାରିଖ ପଦମପୁର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଯେଉଁଟା ନବ ଦାସ କହୁଥିଲେ, ଇଏ ତାଙ୍କ ପ୍ରତି ବେମାତୃକ ମନୋଭାବ ବା ଶତ୍ରୁତା ହିସାବ ରଖୁଥିଲେ ଏବଂ ତାଙ୍କ ମଧ୍ୟ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କୁ ମଧ୍ୟ ବିଧାୟକକୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଏ ଗଣ୍ଡଗୋଳରେ ସ୍ପଷ୍ଟ ପ୍ରମାଣ ହେଉଛି।